ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ତ ଏଇ କଥାଟି, ବଡ଼ ବଡ଼ ଲୋକମାନେ କୁହନ୍ତି ଯେ ନଦୀରେ ବହି ଯାଇଥିବା ପାଣି, ଧନୁରୁ ବାହାରି ଯାଇଥିବା ତୀର ଆଉ ମୁହଁରୁ ବାହାରି ଯାଇଥିବା ବଚନକୁ ଫେରାଇ ଆଣିବା ସମ୍ଭବ ନୁହେଁ। ଖାସ କରି ଯଦି ଆପଣ ସଭ୍ୟ ସମାଜରେ ବଞ୍ଚୁଛନ୍ତି, ଯଦି ଆପଣ ଉଚ୍ଚ ପଦପଦବୀରେ ଅଛନ୍ତି ବା ଆପଣଙ୍କର କୌଣସି କଥା ଯାହା ବି କହୁଛନ୍ତି ତାହା ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ, ସେତେବେଳେ କୁହାଯାଏ ଯେ କିଛି କହିବା ପୂର୍ବରୁ ଦୁଇ ଚାରିଥର ଭାବିବା ଉଚିତ, ବିଚାରିବା ଉଚିତ ଯେ ମୁଁ ଯାହା କହୁଛି ତାହା ଠିକ୍ ତ, ତା ଠିକ୍ ୱେରେ ମୁଁ ପ୍ରେଜେଣ୍ଟ କରୁଛି କି ନାହିଁ, ତାହା ହିଁ ବଡ଼ କଥା। କିନ୍ତୁ ଯାହା ଜଣାପଡ଼ୁଛି, ଆମ ରାଜ୍ୟର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ବିଭାଗର ମନ୍ତ୍ରୀ, ଯେ କେତେବେଳେ କ'ଣ କହୁଛନ୍ତି, କେଉଁଠି କେଉଁ କହୁଛନ୍ତି, କେଉଁ ପ୍ରସଙ୍ଗରେ କହୁଛନ୍ତି, ବୋଧେ ସେ ନେଇ ନା ସେ ରିହର୍ସାଲ କରୁଛନ୍ତି, ନା ସେ ଦୁଇ ଚାରି ଲାଇନ୍ ଭାବୁଛନ୍ତି ଯେ ମୁଁ ଏହା କହିବାକୁ ଯାଉଛି, ଏହା କହିବା ଦ୍ୱାରା ସରକାରଙ୍କର କ'ଣ କିଛି ଅସୁବିଧା ହେଇପାରେ କି, ଲୋକ ପ୍ରତିକ୍ରିୟାଶୀଳ ହୋଇପାରନ୍ତି କି, ଏ ନେଇ ବୋଧେ ବାବୁଙ୍କର କିଛି ବି ଚିନ୍ତା ନାହିଁ, ଯେ ମଗଜରେ କିଛି ଚିନ୍ତା କରୁନାହାନ୍ତି ଯେ କିଛି ବି କହିଦେଲେ ଲୋକେ ଆଉ ପ୍ରତିକ୍ରିୟାଶୀଳ ହେବେନି ତ, ସରକାର ଅଡ଼ୁଆରେ ପଡ଼ିବେନି ତ, ଏଇଭଳି କିଛି ଭାବୁନାହାନ୍ତି ବୋଧେ କୃଷ୍ଣଚନ୍ଦ୍ର ପାତ୍ର। ତାର ତିନି ଚାରୋଟି ବଡ଼ ଉଦାହରଣ ଅଛି। ପିୟୁସିସି ସାର୍ଟିଫିକେଟ୍ ସମୟରେ ସେଇଭଳି ବାଚାଳାମି କଲେ, ଯାହାକୁ ନେଇ ସରକାର ଅଡ଼ୁଆରେ ପଡ଼ିଲେ। ପରବର୍ତ୍ତୀ ସମୟରେ ସରକାରକୁ ସଫେଇ ଦେବାକୁ ପଡ଼ିଲା ସରକାରଙ୍କୁ। ଚାଷୀ ଧାନ କିଣା ପ୍ରସଙ୍ଗରେ ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଇଭଳି ବୟାନବାଜି କରିଥିଲେ। ପରବର୍ତ୍ତୀ ସମୟରେ ସରକାର ପୁଣି ଥରେ ତାକୁ ସଜାଡ଼ିବାକୁ ପଡ଼ିଲା ଯେ ନାଇଁ, ଏହା ଭୁଲ, ଏହା ଠିକ୍। ଏବଂ ସବୁଠୁ ବଡ଼ ଥିଲା ଯେ ଆଳୁ ସମସ୍ୟା ଯେତେବେଳେ ଥିଲା, ସେତେବେଳେ ଯୋଗାଣ ମନ୍ତ୍ରୀ ବୟାନ ଏମିତି ଦେଲେ ଯେମିତି ଜଣାପଡ଼ୁଥିଲା ଯେ ତୃତୀୟ କ୍ଲାସର ଗୋଟେ ପିଲାଟେ ଝାଡ଼ା ପରିସ୍ରା କରିବାକୁ ଯାଇଛି ପୋଖରୀ କୂଳକୁ, ହାଲକା ଫୁଲକା ମନ୍ତବ୍ୟ ଦେଇଦେଉଛି। ଦେଖନ୍ତୁ, ଆପଣ ଯୋଗାଣ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସହିତ ଜଡ଼ିତ, ଯେତେବେଳେ ମନ୍ତ୍ରୀ ବୟାନ ଦେଉଛନ୍ତି ସେତେବେଳେ କୌଣସି ବି ତାଙ୍କର ଆକାଉଣ୍ଟବିଲିଟି ବା ଉତ୍ତରଦାୟିତ୍ୱ ଥିବା ଭଳି ମନେ ହେଉନାହିଁ। ଯେଭଳି ଆଳୁ ସମସ୍ୟା ସମ୍ପର୍କରେ କହିଥିଲେ ଯେ ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ଅଛି ଏବଂ ଯଦି ଦରକାର ପଡ଼େ ଆମେ ହେଲିକପ୍ଟରରେ ଆଳୁ ଉଡ଼େଇ ଆଣିବୁ। ସେ ହେଲିକପ୍ଟର ବୋଧେ ଚକା ଫାଟି ଯାଇଛି ବୋଲି ଲୋକ କହୁଛନ୍ତି। ଏପର୍ଯ୍ୟନ୍ତ ସେ ଆଳୁ ବୋଝେଇ ହେଲିକପ୍ଟରଟି ରାଜ୍ୟରେ ଏପର୍ଯ୍ୟନ୍ତ ଅବତରଣ କରିପାରି ନାହିଁ। ଛାଡ଼ନ୍ତୁ, ଏ ତ ଗଲା ହାଲକା ଫୁଲକା କଥା। ଏବେ ଗ୍ୟାସକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ବୟାନବାଜି କରିଥିଲେ, ତାକୁ ନେଇ ଲୋକ ଏତେ ପ୍ରତିକ୍ରିୟାଶୀଳ ହେଲେ ଯେ ସରକାର ଏବେ ହେଜିଛନ୍ତି ବା ସରକାର ଏବେ ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ଯେ ବୋଧହୁଏ ଆଉ ମନ୍ତ୍ରୀଙ୍କ ତୁଣ୍ଡ ଉପରେ ଭରସା କରାଯାଇ ନପାରେ। ତାର କାରଣ ହେଉଛି ଯେ କୃଷ୍ଣଚନ୍ଦ୍ର ପାତ୍ର ଆସି କହିଦେଲେ ଯେ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଏବେ ମାର୍କେଟରୁ ବନ୍ଦ ହେଇଗଲା, ଆଉ ଦିଆଯିବ ନାହିଁ। ତ ଭାଳେଣି ପଡ଼େ ଲୋକଙ୍କ ଭିତରେ, କାରଣ ଯେଉଁମାନେ ଗାଁ ଛାଡ଼ି ସହରରେ ଆସି ରହୁଛନ୍ତି ସେମାନେ ମୁଖ୍ୟତଃ ରନ୍ଧନ ପାଇଁ ବା ରୋଷେଇବାସ ପାଇଁ ଗ୍ୟାସ୍ ଉପରେ ନିର୍ଭରଶୀଳ। ଆଉ ତ କେହି ଘଷି ପାରିକି ରୋଷେଇ କରିବେନି କି କାଠ ଜାଳିକି ରୋଷେଇ କରିବେନି। ଗ୍ୟାସ୍ ସମସ୍ୟା ତ ଆପଣ ଜାଣିଛନ୍ତି, ଛୋଟ ଛୋଟ ଟିଫିନ୍ ସେଣ୍ଟର ବନ୍ଦ ହେଇଗଲାଣି, ଛୋଟ ଛୋଟ ହୋଟେଲ ମଧ୍ୟ ବନ୍ଦ ହେଲାଣି। ତାହା ମଧ୍ୟ ଆପଣ ପ୍ରତ୍ୟକ୍ଷ ଭାବେ ଅନୁଭବ କରିପାରିବେ ଯଦି ଆପଣଙ୍କ ଆଖପାଖରେ ବୁଲି ଆସିବେ, କୌଣସି ରାଜନୈତିକ ଦଳର ଚଷମା ନ ଲଗେଇବେ, ତାହେଲେ ଅନୁଭବ କରିପାରିବେ। ଆଉ ଏପରି ସ୍ଥଳରେ ଏଇ ଯେଉଁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ବୟାନ ମନ୍ତ୍ରୀଙ୍କର ଭାରି ମହଙ୍ଗା ପଡ଼ିଛି ସରକାରଙ୍କୁ। ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କାରଣ ଗାଁ ଗଣ୍ଡରୁ ଯେଉଁମାନେ ଆସି ପାଠଶାଠ ପଢ଼ୁଛନ୍ତି ଏଠି ପିଲାମାନେ, ସେମାନେ ମୁଖ୍ୟତଃ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭରଶୀଳ। ଯେଉଁମାନେ ଦିନ ମଜୁରିଆ ଶ୍ରେଣୀରେ ଅଛନ୍ତି ସେମାନେ ମଧ୍ୟ 5 କେଜିଆ ଗ୍ୟାସ୍ ଉପରେ ନିର୍ଭରଶୀଳ। ଯେଉଁମାନେ ଛୋଟ ମୋଟ ଚାକିରି କରୁଛନ୍ତି ଆମ ଭଳିଆ, ସେମାନେ ମଧ୍ୟ 5 କେଜିଆ ଗ୍ୟାସ୍ ଉପରେ ନିର୍ଭରଶୀଳ। ଆମେ ତ ପଢ଼ିବା ଦିନୁ 5 କେଜିଆ ଗ୍ୟାସ୍ ହିଁ ଫିଲ୍ କରୁ, ତାପରେ ଆଣିକି ରୋଷେଇ କରୁ, ତାହା ମାସେ ଯାଏ କି 15 ଦିନ ଯାଏ କି 25 ଦିନ ଯାଏ କି ଦେଢ଼ ମାସ ଯାଏ। କିନ୍ତୁ ମନ୍ତ୍ରୀଙ୍କ ବୟାନ ପରେ ସରକାର ଆଜି ସଜାଗ ହେଇଛନ୍ତି, ନିଜକୁ ସଜାଡ଼ିଛନ୍ତି, ଆଉ ମନ୍ତ୍ରୀଙ୍କୁ ଭରସା କରିନାହାନ୍ତି ରାଜ୍ୟ ସରକାର। କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଦଳରେ ଆଜି ପ୍ରେସ୍ ମିଟ୍ କରିଛନ୍ତି ଯୋଗାଣ ସଚିବ ସଞ୍ଜୟ ସିଂ ଏବଂ ସେ ସିଧାସଳଖ କହିଛନ୍ତି ଯେ ଏଇ ଯେଉଁ ବୟାନଟି ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାହା ଠିକ୍ ନୁହେଁ। ସେ ଏହା କହିନାହାନ୍ତି, କିନ୍ତୁ ପରୋକ୍ଷରେ ଏହା କୁହାଯାଉଛି ଯେ ସରକାର ଟ୍ରାଏ କରୁଛନ୍ତି ବା ପ୍ରୟାସ କରୁଛନ୍ତି ଯେଉଁ କଳାବଜାରୀ ହେଉଛି ଗ୍ୟାସ୍ର ତାକୁ ରୋକିବା ପାଇଁ ସରକାର ଏହା ଏକ ପ୍ରୟାସ କରୁଛନ୍ତି ଯେ କେଉଁଭଳି ଭାବେ ଯେଉଁ କମ୍ପାନୀମାନେ ଅଛନ୍ତି ସେମାନେ ଅତ୍ୟନ୍ତ ଚାଲାକିର ସହିତ ଗ୍ୟାସ୍ କଳାବଜାରୀ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଓ ସାଧାରଣ ଉପଭୋକ୍ତାମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ସରକାର ତାହାକୁ ରୋକିବା ପାଇଁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଉପରେ କିଛି ରୋକ ଲଗାଉଛନ୍ତି। କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ଦିନମଜୁରିଆ, ସେମାନେ ଉପଯୁକ୍ତ ପ୍ରମାଣପତ୍ର ସହିତ ଗ୍ୟାସ୍ ସିଲିଣ୍ଡର ଭରିପାରିବେ, ଏନେଇ କୌଣସି ଚିନ୍ତା କରିବାର ସମସ୍ୟା ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ଅନେକ ବୟାନ ଦେବା ପରେ ଆଜି ଯେତେବେଳେ ତାଙ୍କୁ ବାରଣ କରାଯାଇଛି ପ୍ରେସ୍ ମିଟ୍ କରିବା ପାଇଁ, କ'ଣ କୁହାଯାଇପାରେ ଯେ ସରକାର ଏବେ ମନ୍ତ୍ରୀଙ୍କ ତୁଣ୍ଡରେ ବା ବୋଲ ମାନୁନଥିବା ତୁଣ୍ଡରେ ତୁଣ୍ଡି ବାନ୍ଧିଛନ୍ତି ଏବଂ ଆଗକୁ ଯେଉଁ ମନ୍ତ୍ରୀମାନେ ଏଭଳି ଭାବେ ଭାଣ୍ଡାମି କରୁଛନ୍ତି, ଏଭଳି ଭାବେ ବାକ୍ ବିତଣ୍ଡାରେ ସାମିଲ ହେଉଛନ୍ତି, ହାଲକା ଫୁଲକା ଅତ୍ୟନ୍ତ ସମ୍ବେଦନହୀନ ଭାବେ ବୟାନ ଦେଉଛନ୍ତି, ସେମାନଙ୍କ ଉପରେ ସରକାର ରୋକ ଲଗାଇବେ କି? କାରଣ ଏଇ ଯେଉଁ ବୟାନ ଦେଉଛନ୍ତି ମନ୍ତ୍ରୀମାନେ, ତା ବିରୋଧୀଙ୍କୁ ଅସ୍ତ୍ର ମିଳିଯାଉଛି ସରକାରଙ୍କୁ ସମାଲୋଚନା କରିବା ପାଇଁ ଏବଂ ସରକାର ନିଜେ ଅପଦସ୍ଥ ବାରମ୍ବାର ହେଉଛନ୍ତି। ତେଣୁ ଆଶା କରିବା କମ୍ ସେ କମ୍ ସରକାରଙ୍କ ଚାଟଶାଳୀରେ ଏ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ ଯେ କେଉଁଭଳି ଭାବେ ପ୍ରେସମିଟ୍ରେ କୁହାଯାଏ, କେଉଁଭଳି ଭାବେ ସର୍ବସାଧାରଣରେ ବାଇଟ୍ ଦିଆଯାଏ ଏବଂ ଖାସ କରି ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ଉପରେ ବାଇଟ୍ ଦେଉଛନ୍ତି, କ'ଣ କହିବାକୁ ଯାଉଛନ୍ତି, କହିବା ପୂର୍ବରୁ ଦୁଇ ଚାରିଥର ଭାବନ୍ତୁ ମନ୍ତ୍ରୀମାନେ, ଉଚ୍ଚ ପଦସ୍ଥ ଅଧିକାରୀମାନେ, ଯେଉଁମାନେ ଉତ୍ତର ଦାୟିତ୍ୱ ନେବାକୁ ପ୍ରସ୍ତୁତ ଥିବେ, ସେମାନେ ଭାବିବା ଉଚିତ ଯେ କ'ଣ ବୟାନବାଜି କରିବା ଠିକ୍ ହେବ ଏବଂ କେଉଁ ଅର୍ଥରେ, କେଉଁ ୱେ ଅଫ୍ ଷ୍ଟାଇଲରେ ପ୍ରେଜେଣ୍ଟ କଲେ ଲୋକମାନେ ତାକୁ ସହଜରେ ବୁଝିପାରିବେ ଏବଂ ବାଟବଣା ହେବେ ନାହିଁ। ତେଣୁ ଏହା ହିଁ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତୁଣ୍ଡରେ ତୁଣ୍ଡି ମାରିଛନ୍ତି ସରକାର ଏବଂ ଅଫିସରଙ୍କୁ ଆଗକୁ ଆଣିଛନ୍ତି ସଞ୍ଜୟ ସିଂ, ଯେ ଆଉ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ଏଥର ଅଫିସରମାନେ ଆସି ବୋଧହୁଏ ପ୍ରେସମିଟ୍ କରିବେ ଏବଂ ସଠିକ୍ ଭାବେ ଲୋକଙ୍କ ପାଖେ ତଥ୍ୟ ପହଞ୍ଚାଇବେ ଯେ ଏ ସରକାର, ଲୋକଙ୍କ ସରକାର, କ'ଣ ସବୁ ଭଲ କାର୍ଯ୍ୟ କରୁଛି ଏବଂ କ'ଣ ସବୁ ପ୍ରୟାସ କରୁଛି ବା ପଦକ୍ଷେପ ନେଉଛନ୍ତି ଗ୍ୟାସ୍ କଳାବଜାରୀ ରୋକିବା ପାଇଁ। ଧନ୍ୟବାଦ।